ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ। ମୁଁ ରଶ୍ମିତା ଦାସ। ବିଶ୍ୱ ନିୟନ୍ତାଙ୍କ ଅବୁଝା ଲୀଳା ଖେଳ ଭଳି ତାଙ୍କ ଦେଉଳ ଭିତରେ ଅନେକ ତଥ୍ୟ ଏବେ ବି ରହସ୍ୟ ମଧ୍ୟରେ ରହିଛି। ସତରେ କ'ଣ ରତ୍ନଭଣ୍ଡାରରେ ସାପ ରୁହନ୍ତି? ଭିତର ରତ୍ନଭଣ୍ଡାର ଖୋଲିଲା ବେଳେ କ'ଣ ଭୀଷଣ ଗର୍ଜନ ହୋଇଥାଏ? ଚଳୁ ପାଣିରେ ମହାପ୍ରଭୁଙ୍କ ପ୍ରତିବିମ୍ବ ନ ପଡ଼ିଲେ ସତରେ କ'ଣ ଭୋଗ ବିଷାକ୍ତ ହୋଇଯାଏ ଆଉ ତାକୁ ପୋତିବାକୁ ପଡ଼େ? ଏମିତି ଅନେକ ପ୍ରଶ୍ନ ଏବେ ବି ପ୍ରଶ୍ନବାଚୀ ହୋଇ ରହିଥିବା ବେଳେ ଏବେ ଚର୍ଚ୍ଚାକୁ ଆସିଛି ଭକ୍ତଙ୍କ ଡ୍ରେସ୍ କୋଡ୍। ଏ ନେଇ କଥା ହେବା। ଆମ ସହିତ ଅଛନ୍ତି ସେହି ଜଗତ ନିୟନ୍ତାଙ୍କ ଅଙ୍ଗସେବକ ବିଦ୍ୟାପତି ନବକିଶୋର ପତିମହାପାତ୍ର। ଭାଇନା, ଫେସ୍ ଟୁ ଫେସ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଦୁଇଟି କଥା ଚର୍ଚ୍ଚାରେ ରହିଛି। ଗୋଟେ ହେଲା ରତ୍ନଭଣ୍ଡାର, ଆଉ ଗୋଟେ ହେଲା ଭକ୍ତଙ୍କ ପାଇଁ ଡ୍ରେସ୍ କୋଡ୍। ଭକ୍ତଙ୍କ ପାଇଁ ଡ୍ରେସ୍ କୋଡ୍ ହେବା ଉଚିତ କି?
ଦେଖନ୍ତୁ, ଆଜିକାଲି ଦିନମାନଙ୍କରେ ଯେଉଁଭଳି ଭାବରେ ସମସ୍ତେ ଡ୍ରେସ୍ ପିନ୍ଧିଲେଣି, ଏଇ ଡ୍ରେସ୍ ପିନ୍ଧିକିରି ପ୍ରଭୁଙ୍କ ମନ୍ଦିରକୁ ଆସିବା ଠିକ୍ ନୁହେଁ। ଆଜି ଯେଉଁ ଏଇ ଡ୍ରେସ୍ କୋଡ଼୍ କଥା ଉଠିଛି, ମୋ ମତରେ ଏଇ ଡ୍ରେସ୍ କୋଡ଼୍ଟି ଲାଗୁ ହେଲେ ବହୁତ ଭଲ ହେବ। କାରଣ ଆମେ ମନ୍ଦିର ଭିତରେ ରହୁଛୁ ଏବଂ ଦେଖୁଛୁ, ଯେଉଁଭଳି ଭାବରେ ଡ୍ରେସ୍ ପିନ୍ଧିକିରି ଆଉଛନ୍ତି, ଏଇଟା କଦାପି ଗ୍ରହଣଯୋଗ୍ୟ ନୁହେଁ। ଏ ବିଶ୍ୱକର୍ତ୍ତା, ବିଶ୍ୱ ବ୍ରହ୍ମାଣ୍ଡର ଇଏ ମାଲିକ, ଯଦି ଆମେ ତାଙ୍କ ପାଖକୁ ଏଇଭଳିଆ ଭେଷରେ ଯିବା, ଆଉ ତାମାନେ ଆଉ କୁଆଡ଼େ କ'ଣ ପିନ୍ଧିକିରି ଯିବା? କିନ୍ତୁ ଏଇ ଡ୍ରେସ୍ କଥାଟା ଯଦି ଲାଗୁ କରାଯାଏ, ବହୁତ ଭଲ ହେବ ଜଗନ୍ନାଥ ମନ୍ଦିର ପ୍ରତି।
ତେବେ ଭାଇନା, ପୁରୁଷ ଓ ମହିଳାଙ୍କ ପାଇଁ ଉଭୟଙ୍କ ପାଇଁ କଟକଣା ରହିବା ଦରକାର ନା କେବଳ ମହିଳାଙ୍କ ପାଇଁ କଟକଣା ରହିବା?
ନାଇଁ, ଦୁଇ ଜଣଙ୍କ ପ୍ରତି, ପାତର ଅନ୍ତର କାହା ପାଇଁ ନାହିଁ। ଦୁଇ ଜଣଙ୍କ ପ୍ରତି ଏଇ ନିୟମଟା ଲାଗୁ ରହିବା ନିହାତି ଦରକାର।
ଏତେ ବର୍ଷ ହେଲାଣି ଭକ୍ତ ଠାକୁରଙ୍କ ପାଖକୁ ଯାଆନ୍ତି, ଏତେ ବର୍ଷ ହେଲାଣି କେବେ ବି ଡ୍ରେସ୍ କୋଡ଼୍ର କଟକଣାର ଆବଶ୍ୟକତା ହେଲା ନାହିଁ। ଏବେ କାହିଁକି ଡ୍ରେସ୍ କୋଡ଼୍?
ଦେଖନ୍ତୁ, ଏଇ ଯେଉଁ ଡ୍ରେସ୍ କୋଡ଼୍ କଥା ଆମେ କହୁଛେ, ଆଗରୁ ଏଇଭଳିଆ ଡ୍ରେସ୍ ସବୁ ନଥିଲା। ଯେତେବେଳେ ଭକ୍ତମାନେ ଆଉଥିଲେ, ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ, ଏଇଭଳିଆ ଡ୍ରେସ୍ ନଥିଲା। ଆଜିକାଲି ଦୁନିଆକୁ ନେଇ ଯେଉଁ ପ୍ରକାର ଡ୍ରେସ୍ ବାହାରିଲାଣି, ଏଇ ଡ୍ରେସ୍ କୋଡ଼୍ ଲାଗୁ କରିବା ନିହାତି ସମସ୍ତ ମନ୍ଦିର, ଖାଲି ଆମ ଜଗନ୍ନାଥ ମନ୍ଦିର ନୁହଁ, ସାରା ଭାରତରେ ଯେତେ ମନ୍ଦିର ଅଛି ସମସ୍ତଙ୍କ ପାଇଁ ଏଇ ଡ୍ରେସ୍ କୋଡ଼୍ ଲାଗୁ ହେବା ନିହାତି ଦରକାର। ନହେଲେ ଆଗକୁ ଆଗ ଏଇ ମନ୍ଦିରର ସବୁ ପ୍ରକାର ଖିନ୍ନ ଭିନ୍ନ ହେଇଯିବ, କେହି କାହାକୁ ମାନିବେନି। ଏଇ ଯେଉଁଭଳିଆ ଡ୍ରେସ୍ ବର୍ତ୍ତମାନ ପିନ୍ଧୁଛନ୍ତି, ମର୍ଦ ହଉ ବା ଜେଣ୍ଟସ୍ ହଉ, ଯିଏ ବି ହଉ, ଏ ଡ୍ରେସ୍ କୋଡ଼୍ଟା ନିହାତି ଆବଶ୍ୟକ।
ଭାଇନା, ଯେଉଁ ଶ୍ରଦ୍ଧାଳୁମାନେ ବାହାରୁ ଆସୁଛନ୍ତି, ଯଦି ଡ୍ରେସ୍ କୋଡ଼୍ଟି ଲାଗୁ ହେବ ଯଦି ତାଙ୍କ ବି ସମସ୍ୟା ହେବନି?
କିଛି ସମସ୍ୟା ହେବନି।
ସେମାନେ ବାହାରେ ବୁଲାବୁଲି କରିବାକୁ ଆସିବେ, ତାପରେ ମନ୍ଦିରକୁ ଯିବେ, ଠାକୁରଙ୍କୁ ଦର୍ଶନ କରିବେ, ତା ଦେହରେ ଡ୍ରେସ୍ କୋଡ଼୍ ଲାଗୁ ହେଇଗଲେ ସେମାନେ କେମିତି ଜାଣିବେ କେଉଁ ଟାଇମ୍ରେ କେଉଁ ଡ୍ରେସ୍ ପିନ୍ଧିକି ଯାଅ? ବୁଲିବାକୁ ଗଲେ, ତାପରେ ଆସିଲେ, ଠାକୁରଙ୍କୁ ବି ଦର୍ଶନ କଲେ।
ସେ ଡ୍ରେସ୍ ଚେଞ୍ଜ କରି ମନ୍ଦିର ଭିତରକୁ ଆସି ମନକୁ ମନକୁ ଆମେ ଯଦି ଏଇ ନିୟମଟାକୁ ଲାଗୁ କରିବା, ସମସ୍ତେ ଧାରାରେ ଧୀରେ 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 ଧୀରେ, ଆମକୁ ଟିକେ ଟାଇମ୍ ଲାଗିବ, କିନ୍ତୁ ଧୀରେ ଧୀରେ ସମସ୍ତେ ଧାରାରେ ପଡ଼ିଯିବେ।
କିନ୍ତୁ ଭାଇନା, ଭକ୍ତି ଭାବନା ଯେଉଁଠି ଅଛି ସେଠି ଆଉ ମଣିଷର ଡ୍ରେସ୍ କ'ଣ? ସେ ତ ଠାକୁରଙ୍କୁ ଗଲେ ଦର୍ଶନ କରିବା ପାଇଁ, ଠାକୁରଙ୍କୁ ଦର୍ଶନ କରିକି ଆସିବେ।
ଆମର ଯେଉଁ ଭକ୍ତି ଭାବନା କଥା କହିଲେ, ଆମେ ପ୍ରଭୁଙ୍କ ପାଖକୁ ଯାଉଛୁ, ଦୀପଟେ କାହିଁ ଜଳାଉଛୁ? ଆମକୁ ତ ପ୍ରଭୁ ଦୀପ ମାଗୁନାହାନ୍ତି, ଆମକୁ ତ ପ୍ରଭୁ ଭୋଗ ମାଗୁନାହାନ୍ତି। ଆମେ କାହିଁ ଗୋଟେ ଦୀପ ଜଳାଉଛେ ନା? ଦୀପଟା ଆମେ ପ୍ରଭୁଙ୍କ ପାଖରେ ଧଇଲେ, ହାତରେ ଧଇଲେ, ପ୍ରଭୁଙ୍କୁ ଦେଖେଇଲେ ଆଉ ଟିକେ ଭାବଭକ୍ତି ଟିକେ ଅଧିକା ହେଇଯିବ। ସେଇଭଳି ଯଦି ଆମେ ଡ୍ରେସ୍ କୋଡ଼୍ଟାକୁ ଟିକେ ଚେଞ୍ଜ କରିଦେବା, ବହୁତ ବଢ଼ିଆ ହେବ। ଆମେ ମନ୍ଦିରରେ ରହି, ମୁଁ 365 ଦିନ 24 ଘଣ୍ଟା ମନ୍ଦିରରେ ରହେ ଏବଂ ଦେଖେ ଯେଉଁଭଳି ଭାବରେ ଡ୍ରେସ୍ ପିନ୍ଧି ଆଉଛନ୍ତି, ଏଇଟା କଦାପି ନୁହଁ। ହଠାତ୍ ମୁଁ ଗୋଟେ ଦିନ ବସିଥାଏ, ଗୋଟେ ପିଲା ଏତିକି ଖଣ୍ଡେ ଡ୍ରେସ୍ ପିନ୍ଧିଛି। ତାକୁ ମୁଁ ବି ଯାଇ ପଚାରିଲି, ଏଇ ସାଇଜ୍ର ଡ୍ରେସ୍ ପିନ୍ଧିଛି, ନିଜ ଶରୀରକୁ ନିଜେ ସେ ଘୋଡ଼ଉଛି। ଜଷ୍ଟ ଆମର ମୁକ୍ତିମଣ୍ଡପ ସାମ୍ନାରେ ଥିବା ପାହାଚ, ଯାହାକୁ ଆମେ ବେହେରଣ ପାହାଚ କହୁଥାଉ, ସେଇ ପାହାଚ ଉପରେ ସେ ବସିଛି। ଯେତେବେଳେ ତା ଶରୀରକୁ ସେ ନିଜକୁ ନିଜେ ଘୋଡ଼ଉଛି ଏବଂ ମୁଁ ନିଜେ ଯାଇ ତାକୁ ପଚାରିଲି, ମୁଁ କହିଲି, ମା, ତୁମେ ଜଣେ ଓଡ଼ିଆ ଝିଅ, ଓଡ଼ିଆଣୀ ଭେଷରେ ରହିବା କଥା, ତୁମେ ଯେଉଁ ଏ ଡ୍ରେସ୍ଟି ପିନ୍ଧିଛ କ'ଣ ପାଇଁ ପିନ୍ଧିଛ? ଏବଂ ଆପଣ ମୁଁ ଦେଖୁଛି ବାରମ୍ବାର ଏଇ ଡ୍ରେସ୍ଟାକୁ ଘୋଡ଼ଉଛନ୍ତି ଆପଣ। ତାଙ୍କ ସହିତ ମୋର ଟିକିଏ ନାକୁ ବସଚା ହେଇଥିଲା। ସିଏ ପୁଣି ଲାଷ୍ଟକୁ କହିଥିଲେ, ଭାଇନା, ମୁଁ ଆଉ ଜୀବନରେ ଏଇଭଳିଆ ଡ୍ରେସ୍ ପିନ୍ଧିକି ଜଗନ୍ନାଥ ମନ୍ଦିର ଆସିବିନି। ମୋତେ ଡାଇରେକ୍ଟ କହିଥିଲେ।
ଏଇଟା କେବେ ଠାରୁ ଲାଗୁ କରିଦେବା ଦରକାର ଆପଣ ଭାବୁଛନ୍ତି?
ଶ୍ରୀମନ୍ଦିର ପ୍ରଶାସନ ଯେତେ ଶୀଘ୍ର ଏହାକୁ ଲାଗୁ କରିବ, ତା ପାଇଁକା ଦେଖିବେ ବହୁତ ଲୋକଙ୍କ, ଯେତେ ଭକ୍ତ ଅଛନ୍ତି, ବହୁତ ମେସେଜ ଆସିବ, ଏଇଟା ଗୋଟେ ବଢ଼ିଆ ଜିନିଷ ଜଗନ୍ନାଥ ମନ୍ଦିର ତରଫରୁ ହେଇଛି ବୋଲି।
ଶ୍ରଦ୍ଧାଳୁଙ୍କ ଆସିବା କମିବ ନାହିଁ?
ଜମା କମିବନି, ଜମା କମିବନି। ୟା ଦେହରେ କୌଣସି ଫରକ ପଡ଼ିବାର ନାହିଁ।
ତ କେବଳ ଶ୍ରୀ ଜଗନ୍ନାଥ ମନ୍ଦିର ନା ଅଲଗା ଜାଗାରେ ବି ଆପଣମାନେ କହୁଛନ୍ତି କି ଡ୍ରେସ୍ କୋଡ୍ ଲାଗୁ କରିବା?
ନା, ସବୁ ମନ୍ଦିରରେ ହେବା ଦରକାର, ଖାଲି ଜଗନ୍ନାଥ ମନ୍ଦିର ନୁହେଁ। ଜଗନ୍ନାଥଙ୍କ ତ ସମସ୍ତିଙ୍କର, ଯେତେ ସାରା ଭାରତବର୍ଷରେ ମନ୍ଦିର ଅଛି, ସମସ୍ତଙ୍କ ପାଇଁ ଏଇ ଡ୍ରେସ୍ କୋଡ଼୍ ହେବା ନିହାତି ଆବଶ୍ୟକ।
ଯେଉଁ ଡ୍ରେସ୍ କୋଡ୍ କଥାଟି କହିଲେ, ଏଠି ପାଶ୍ଚାତ୍ୟ ଡ୍ରେସ୍ କୋଡ୍ ମାନେ ୱେଷ୍ଟର୍ଣ୍ଣ ଡ୍ରେସ୍ କୋଡ୍କୁ ମନା କରିବାକୁ କଥା ଉଠୁଛି ନା ଇଣ୍ଡିଆନ୍ ଡ୍ରେସ୍ କୋଡ୍ ଯାହା ପିନ୍ଧିଲେ ଚଳିବ?
ନାଇଁ, ଇଣ୍ଡିଆନ୍ ଡ୍ରେସ୍ କୋଡ଼୍ ଭିତରେ ଯେଉଁଭଳି ଭାବରେ ଆମର ଅଛି, ଫୁଲ୍ ପ୍ୟାଣ୍ଟ ପିନ୍ଧିବା କି ଫୁଲ୍ ସାଲୱାର ପିନ୍ଧିବା, ସେକୁ ହିଁ ଆମେ ପିନ୍ଧିଲେ ଠିକ୍ ଚଳିବ। ଯିଏ ଚାହିଁଲା ଲୁଗା ପିନ୍ଧି ଆସିପାରିବ। ଆମେ ଦେଖୁଛୁ ବି ସମସ୍ତେ ବହୁତ ପର୍ଯ୍ୟଟକ ଅଛନ୍ତି, ଲୁଗା ବି ପିନ୍ଧି ଆସନ୍ତି ବହୁତ। ଏଠି ଆମେ ଦେଖିବାକୁ ଗଲେ ବେଶୀ ହେଉଛନ୍ତି ବଙ୍ଗାଳୀ ପର୍ଯ୍ୟଟକ, କିନ୍ତୁ ସେମାନେ ତ ଲୁଗା ପିନ୍ଧି ଆଉଛନ୍ତି ବହୁତ ସୁନ୍ଦର ଭାବରେ। ତାହେଲେ ଆମର ଆମେମାନେ କାହିଁକି ଏମିତି ହେଉଛି ଆଜି?
ତ ଆପଣ କହୁଛନ୍ତି ଛୋଟ ଡ୍ରେସ୍ ପିନ୍ଧିକି ମନ୍ଦିରକୁ ଆସନ୍ତୁ ନାହିଁ।
ନା, ଛୋଟ ଡ୍ରେସ୍ ପିନ୍ଧି ଆସିବା ଆଉ ଉଭୟ ପାଇଁ କଟକଣା ଲାଗୁ।
ଉଭୟ ବି କଟକଣା ଲାଗୁ। ବର୍ତ୍ତମାନ ଆସିବା ରତ୍ନ ଭଣ୍ଡାରକୁ ନେଇକି। ଯେହେତୁ ବର୍ତ୍ତମାନ ରତ୍ନ ଭଣ୍ଡାରକୁ ନେଇକି ଚର୍ଚ୍ଚା ଜୋର ଧରିଛି, ଆମେ ରତ୍ନ ଭଣ୍ଡାର ପାର୍ଟକୁ ନେଇକି ଆସିବା। ରତ୍ନ ଭଣ୍ଡାରରେ ସତରେ କେତେ ସୁନା ଅଛି?
ରତ୍ନ ଭଣ୍ଡାରରେ କ'ଣ ଅଛି ଆମେ ତ ତାର କହିପାରିବାନି ତାର ଏକୁ କରିକିରି, କିନ୍ତୁ ରତ୍ନ ଭଣ୍ଡାରରେ ଯାହା ବି ଅଛି ଦୀର୍ଘ ବର୍ଷ ଧରି ଅଛି। କେତେ ରଜାଙ୍କର ଯୁଦ୍ଧ ପଳେଇଛି, କେତେ ରଜା ଯୁଦ୍ଧରେ ଜିଣିକିରି ଆଣି ଜିନିଷ ରଖିଛନ୍ତି ବୋଲି ଆମେ ଯେଉଁ ଆମ ଜେଜେବାବା ବାବାଙ୍କ ଠାରୁ ଶୁଣୁଥାଉ, ସେଇଟା ଠିକ୍ ଯେଉଁଟା ଶୁଣିଛୁ। କିନ୍ତୁ ତା ଭିତରେ ସେ ଜିନିଷ ଠିକ୍ ଭାବରେ ସୁରକ୍ଷିତ ଅଛି କି ନାହିଁ, ମାନେ ହଜାର ହଜାର ବର୍ଷ ହେଇଗଲାଣି। ମୋ ମତରେ ଏଇ ରତ୍ନ ଭଣ୍ଡାର ଖୋଲାଯାଉ ଏବଂ ସମସ୍ତ ଖୋଲାଗଲା ପରେ ଆମେ ଜାଣିବା ଯେ ରତ୍ନ ଭଣ୍ଡାରରେ ବର୍ତ୍ତମାନ ଜିନିଷ ସୁରକ୍ଷିତ ଅଛି କିମ୍ବା ଅସୁରକ୍ଷିତ ଅଛି।
ତା ମାନେ ଆପଣଙ୍କୁ କୋଉଠି ନା କୋଉଠି ଡାଉଟ୍ ଲାଗୁଛି ଯେ ଜିନିଷ ସୁରକ୍ଷିତ ନାହିଁ।
ନିଶ୍ଚିନ୍ତ। ସୁରକ୍ଷିତର ମାନେ ଏଇଟା ସୁରକ୍ଷିତ ଗୋଟେ ଜିନିଷ, ଚୋରି ହେବା ଗୋଟେ ଜିନିଷ। ଲୋକଙ୍କର ମତ ଭିତରେ ଅନେକ କିଛି ଧାରଣା ଅଛି, ଆପଣ ବି ଜାଣିଥିବେ। ସେଇ ଧାରଣାକୁ ଦୂର କରିବା ପାଇଁ ଗଲେ ଆମେ ରତ୍ନ ଭଣ୍ଡାର ନିହାତି ଖୋଲିବା ଆବଶ୍ୟକ।
ତଥାପି କେତେ ଅଳଙ୍କାର ଥିବ ଠାକୁରଙ୍କର?
ଯେ ଆମେ ତ କେବେ ଦେଖିନୁ, ଆମେ କେତେ ଅଳଙ୍କାର ଅଛି ଆମେ କହିପାରିବୁନି, କିନ୍ତୁ ଆମେ ଯାହା ଶୁଣିଛୁ ଯେ କି ଜଗନ୍ନାଥଙ୍କର ଯଦି ଆମେ ଗୋଟାଏ ପଥର ବିକ୍ରି କରିଦେବା, ଇଏ ସାରା ୱାର୍ଲଡକୁ କିଣିଦେବା ବୋଲି ଆମେ ଶୁଣିଛୁ। ସାରା ୱାର୍ଲଡକୁ କିଣିଦେବାର ଜଗନ୍ନାଥଙ୍କ ପାଖରେ ଜିନିଷ ଅଛି। କିନ୍ତୁ ଏହାକୁ ନିହାତି ପାଖରେ ଶ୍ରୀମନ୍ଦିର ପ୍ରଶାସନ, ଓଡ଼ିଶା ସରକାର ଏକୁ ନିହାତି ପାଖରେ ଗୋଟେ ଥର ହେଉନା କାହିଁ ଚେକ୍ କରି ଲିଷ୍ଟ କରିବା ନିହାତି ଦରକାର।
ବିଦ୍ୟାପତି ଭାଇନା, ଯଦି ଆମେ କହିବା ଆପଣଙ୍କର ନବକିଶୋର ଭାଇନା, ଆପଣଙ୍କ ପାର୍ଟରେ ଯଦି ଆମେ କହିବା, ଅନେକ ଲୋକଙ୍କର ଚର୍ଚ୍ଚା ରହୁଛି ଯେ ରତ୍ନ ଭଣ୍ଡାର ଭିତର, ରତ୍ନ ଭଣ୍ଡାର ଭିତରେ ସାପ ରୁହନ୍ତି, ଏହା ସତ କି?
ଇଏ ସମ୍ପୂର୍ଣ୍ଣ ସତ। ଯେଉଁ ସାପ କଥା ଆପଣ କହିଲେ, ଆମର ସେଇ ରତ୍ନ ଭଣ୍ଡାର ଭିତରେ ଗୋଟେ ଗୁପ୍ତ କବାଟ ଥାଏ, ଯାହାକୁ ଆଜିକାଲି ସମୟରେ ବନ୍ଦ କରାଯାଇ, କେଉଁ ହିସାବରେ ବନ୍ଦ କରାଯାଇଛି ମୁଁ କହିପାରିବିନି, କିନ୍ତୁ ସେଇଟା ବନ୍ଦ କରାଯାଇଛି। ସେଠି ଗୋଟେ ପଥରର ଗୋଲାକାର ଥାଏ, ସେ ଗୋଲାକାରଟା ବୁଲେଇଦେଲେ ସେ ପଥରଟା ସାଇଟ୍ ହେଇଯାଏ ଏବଂ ଯେଉଁ ମହାପ୍ରଭୁଙ୍କ ପାଖରେ ଲାଗିଥିବା ଖେଚୁଡ଼ି ଭୋଗ, ସେଇ ଖେଚୁଡ଼ି ଭୋଗକୁ ତା ଭିତରକୁ ଦିଆଯାଏ।
ପ୍ରତିଦିନ ଦିଆଯାଏ?
ପ୍ରତିଦିନ ଦିଆଯାଏ, କିନ୍ତୁ ଏବେ ଆଉ ସେ କାର୍ଯ୍ୟକ୍ରମ କିଛି ହେଇପାରୁନାହିଁ।
ମାନେ ଏଇଟା ଭିତର ରତ୍ନ ଭଣ୍ଡାର ଭିତରେ ଭିତର ରତ୍ନ ଭଣ୍ଡାର ଭିତରେ।
ରତ୍ନ ଭଣ୍ଡାର ଭିତରେ ସ୍ୱତନ୍ତ୍ର ଆମ ପାଠରେ ଲେଖା ହେଇଛି, ମାନେ ଆମର ମାଜଣା ପାଞ୍ଜିରେ ଲେଖା ହେଇଛି, ଏଇ ଦୁଇଟି ଭୋଗ ଲାଗି ସାରିଲା ପରେ ଯେତେବେଳେ ମହାପ୍ରଭୁଙ୍କର ଖେଚୁଡ଼ି ଭୋଗ ସରିଯିବ, ଏଇ ଖେଚୁଡ଼ି ଭୋଗକୁ ନେଇ ସେ ଗାତ ଭିତରେ ଦିଆଯାଏ। ଦୁଇଟି ଖେଚୁଡ଼ି ଆମେ ପିଲାବେଳେ ଶୁଣିଛୁ ଏବଂ ସେ ଚିହ୍ନ ବି ଦେଖିଛୁ ଯେଉଁ ବାଟେ ଖେଚୁଡ଼ି ଦିଆଯାଏ।
ତ ଆପଣ କହୁଛନ୍ତି ସାପ ଅଛନ୍ତି?
ନିଶ୍ଚିନ୍ତ।
ଆପଣ ଗର୍ଜନ ଶୁଣିଛନ୍ତି?
ମୁଁ କେବେ ବା ଗର୍ଜନ ଶୁଣିନି। ମୁଁ ତ ସଦାବେଳେ ମନ୍ଦିରରେ ରହେ, କେବେ ବା ଗର୍ଜନ ଶୁଣିନି। କିନ୍ତୁ ମନ୍ଦିର ଭିତରେ ଆମେ ଅନେକ ଜାଗା ମନ୍ଦିର ଯେଉଁ ଅଛି, ଯେକୌଣସି ଜାଗାର ମନ୍ଦିର ଭିତରେ ଆମେ ମନ୍ଦିର ଭିତରେ ଯଦି ବାହାରେ ଏତେ ଗୁଡ଼ିଏ ସାପ ଦେଖିପାରୁଛୁ, ତାହେଲେ ଜଗନ୍ନାଥଙ୍କ ପାଖରେ କାହିଁ ନଥିବେ ରତ୍ନ ଭଣ୍ଡାରକୁ ଜଗିକିରି, ଯାହାର ରକ୍ଷଣ ହେଉଛନ୍ତି ସ୍ୱୟଂ ଲୋକନାଥ ଠାକୁର। ଭଣ୍ଡାର ରକ୍ଷକ ହେଉଛନ୍ତି ସ୍ୱୟଂ ଲୋକନାଥ ଠାକୁର, ଲୋକନାଥ ସ୍ୱୟଂ ଶିବ।
ତେବେ ତ ଚୋରିର ପ୍ରଶ୍ନ ହିଁ ଉଠୁନି।
ନୋ, ଜମା ଚୋରିର ପ୍ରଶ୍ନ ଉଠୁନି।
କିନ୍ତୁ ମାନେ ଭଣ୍ଡାରରେ ଭଣ୍ଡାର ଭର୍ତ୍ତି ଅଛି, କିନ୍ତୁ କେତେ ଅଛି ସେଇଟା ଜଣା
ଭଣ୍ଡାର ଭର୍ତ୍ତି କେତେ ଅଛି ଆମେ ସେଇ କଥା କହିପାରିବାନି। ଏକୁ ଯାଞ୍ଚ କଲେ ଆମେ ଜାଣିବା ଯେ ପବ୍ଲିକ ଜାଣିବେ, ପବ୍ଲିକ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଚାହୁଁଛନ୍ତି ଜଗନ୍ନାଥ ମନ୍ଦିର ଖୋଲାଯାଉ ଏବଂ ଏକୁ ପୁରା ତନାଘନା କରି ଦେଖାଯାଉ।
କିନ୍ତୁ ଭାଇନା, ଏଇଠି ଯୋଉଠି ଆପଣ କହିଲେ ଯେ ସ୍ୱୟଂ ଲୋକନାଥ ଜଗୁଛନ୍ତି, ସର୍ପ ଅଛନ୍ତି, ତାହେଲେ ଚାବି ଖୋଲିକି କ'ଣ ମଣିଷ ସେଠି ଯାଇପାରିବ?
ଯଦି ଆମେ ଭାବର ଠାକୁର, ଇଏ ହେଉଛନ୍ତି ଭାବର ଠାକୁର, ଆମେ ଭାବରେ ଯିବା, କିଛି ହେବନି। ଯଦି ଜଗନ୍ନାଥଙ୍କର କୌଣସି ଜିନିଷ ନେବା ପାଇଁ ଆମେ ଯିବା, ନିଶ୍ଚିନ୍ତ ଭାବରେ ଅଘଟଣ ଘଟିବ, ୟାର ତିଳେ ମାତ୍ର ସନ୍ଦେହ ନାହିଁ। ଯଦି ଆମେ କୌଣସି ଜିନିଷ ସେଠି ନେଇଯିବା ପାଇଁ ଯିବା, ଯିଏ ହଉ, ସେବାୟତ ହଉ, ପ୍ରଶାସନ ହଉ କି ଜିଲ୍ଲା ପ୍ରଶାସନ ହଉ, ଯିଏ ବି ଯାଉ।
ଭାଇନା, ଆପଣ ମହାପ୍ରଭୁଙ୍କର ଅଙ୍ଗସେବକ, ଆପଣ ତାଙ୍କର ପୂଜା ଅର୍ଚ୍ଚନା କରନ୍ତି, ଅନେକ ବର୍ଷ ହେଲାଣି କରି ଆସିଛନ୍ତି। ଆପଣ କେବେ ପ୍ରଭୁଙ୍କର ସତ ଅନୁଭବ କରିଛନ୍ତି?
ମୋର ଦୀର୍ଘ 25 ବର୍ଷ ହେବ ମହାପ୍ରଭୁଙ୍କର ସେବା କରିବା। 25 ବର୍ଷ ଭିତରେ ମୁଁ ବର୍ତ୍ତମାନ ଜନ୍ମ ହେବାଠୁ ମୁଁ 3ଟି ନବକଳେବର ଯାତ୍ରା ଦେଖିଛି, 2ଟି ବନଯାଗ ଯାତ୍ରା ନିଜେ କରିଛି। ମହାପ୍ରଭୁଙ୍କର ଅନେକ କିଛି ଅଛି ଯେଉଁଟାକି ଆପଣ କହୁଛନ୍ତି ମାନେ ଅନୁଭୂତି, ଏଇ ଅନୁଭୂତିରେ ହିଁ ହେଉଛନ୍ତି ଜଗନ୍ନାଥ।
ଏତେ ବର୍ଷ ଭିତରେ ଆପଣ ତାହେଲେ ପ୍ରଭୁଙ୍କର ବହୁତ ସତ ଅନୁଭବ କରିଛନ୍ତି।
ବହୁତ ବହୁତ ବହୁତ।
ଏଥରକ ଅଣସର ବେଳେ ଚକା ବିଜେ ବେଳେ ପ୍ରଭୁଙ୍କୁ 6 ଘଣ୍ଟା ଲାଗିଗଲା, ପ୍ରଭୁ 6 ଘଣ୍ଟା ସମୟ ନେଲେ। ଜଗନ୍ନାଥଙ୍କର ଏଇ ଯେଉଁ ଲୀଳା ସମୟରେ ଆପଣ ତାଙ୍କ ଉପରେ ଅଭିମାନ କରନ୍ତି, ରାଗନ୍ତି, କୁହନ୍ତି ଜଲ୍ଦି ଉଠିଯା, କାହିଁ ସମୟ ନେଉଛ, ନା ତାଙ୍କୁ ଅନୁରୋଧ କରନ୍ତି?
ତାଙ୍କ ଉପରେ ଅଭିମାନ କଲେ ସେ ବହୁତ ଭଲ ପାଆନ୍ତି, ଗାଳି ଦେଲେ ବେଶୀ ଅଭିମାନ କରନ୍ତି, କିନ୍ତୁ ଗର୍ବ ମହାପ୍ରଭୁ କାହାର ସହନ୍ତିନି। ଯଦି ମୋ ମନ ଭିତରେ ଟିକେ ଗର୍ବ ଆସିଯାଇଛି, ସେ ମହାପ୍ରଭୁ ସେମିତି ରହିଛନ୍ତି। ଆପଣ ଦେଖନ୍ତୁ, ଗୋଟେ ଏ ବର୍ଷ ତ ବି ରଥଯାତ୍ରା ଦେଖିଲେ ମହାପ୍ରଭୁ କେମିତି 8ଟାରେ ପହଣ୍ଡି ହେଇଛନ୍ତି, ଆମର ଗୁଣ୍ଡିଚା ମନ୍ଦିରରେ କେମିତି ପହଣ୍ଡି ହେଇଛନ୍ତି। ସେମିତି ଗୋଟେ ସମୟ ଥିଲା, ମହାପ୍ରଭୁଙ୍କ ପାଖରେ ରଥ ଉପରକୁ ମହାପ୍ରଭୁ 8ଟା ବାଜିନାହାନ୍ତି, ଚାରମାଳ ଉପରେ ମହାପ୍ରଭୁ ଅଛନ୍ତି। ସେତେବେଳେ ଯେଉଁ ହାକିମ ଥିଲେ ସିଏ କହିଥିଲେ, ଦେଖନ୍ତୁ 8ଟା ବାଜିନି, ଜଗନ୍ନାଥ ମହାପ୍ରଭୁ ରଥ ଉପରେ। ଆଜି ସମ୍ପୂର୍ଣ୍ଣ ତିନି ରଥ ଏବଂ ଗୁଣ୍ଡିଚା ମନ୍ଦିରରେ ଲାଗିବ ଆଉ ସମ୍ପୂର୍ଣ୍ଣ ନୀତି ହେବ। କାଲି ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜୟ କରିବେ। ମହାପ୍ରଭୁ ସେଇଠି ଅଟକି ଯାଇଥିଲେ।
ତ ଯେଉଁ ପ୍ରଶ୍ନଟା ମୁଁ ଏବେ ଆପଣଙ୍କୁ ପଚାରିବାକୁ ଯାଉଥିଲି, ତାର ଉତ୍ତର ଆପଣଟା ଦେଲେ ଯେ ଏଥରକ ପହଣ୍ଡି ବେଳେ ଚାରମାଳ ସମୟରେ ଯେଉଁ ଆମେ ଦେଖିଲୁ ଯେ ପ୍ରଭୁ ମହାପ୍ରଭୁ ଢଳିଗଲେ, ତ ଏଇ ଯେ ଢଳି ଯିବାଟା ଆପଣ ୟାକୁ କ'ଣ ଭାବୁଛନ୍ତି? କାହାର ଭୁଲ ଯୋଗୁଁ ଢଳିଗଲେ ନା ଏଇଟା ତାଙ୍କ ଲୀଳା ଥିଲା?
ନା, କାହାର ଭୁଲ ଯୋଗୁଁ ନାହିଁ। ଜଗନ୍ନାଥ ମହାପ୍ରଭୁ ରଥରେ ବିରାଜମାନ କରୁଛନ୍ତି ଏବଂ ଗୁଣ୍ଡିଚା ମନ୍ଦିରକୁ ପହଣ୍ଡି ବିଜେ କରୁଛନ୍ତି। ତାଙ୍କର କୌଣସି ଭକ୍ତ ମହାପ୍ରଭୁଙ୍କୁ ରଥ ଉପରେ ଦେଖିବା ପାଇଁ ବାଟରେ ଆସୁଛନ୍ତି। ତେଣୁ ମହାପ୍ରଭୁ ସେଇଠି କିଛି ସମୟ ନେଇଯାଇଛନ୍ତି ଏବଂ ଯେତେବେଳେ ସେ ଭକ୍ତ ଆସି ପହଞ୍ଚିଛି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିଛି, ମହାପ୍ରଭୁ ପୁଣି ଥରେ ଉଠି ସେ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଛନ୍ତି।
ଏଥରକ ରାତି ବଦଳରେ ଭୋରରୁ ହେରା ପଞ୍ଚମୀ ନୀତି କରାଗଲା, ଏଇଟା ବି କେବେ ପୂର୍ବରୁ ହେଇନଥିଲା।
ସକାଳ 6ଟା ହେଇଗଲା।
ଏଇଟା ତ କେବେ ହେଇନଥିଲା।
କେବେ ହେଇନଥିଲା। କାହିଁକି ହେଲା?
ଏଥିପାଇଁ ଦାୟୀ କାହାକୁ କରିବେ ପୁଣି?
କାହିଁକି ହେଲା? ମୁଁ ହେରା ପଞ୍ଚମୀର ସମସ୍ତ କାର୍ଯ୍ୟ ମୋର। ବିଦ୍ୟାପତି ହେରା ପଞ୍ଚମୀରେ ସମସ୍ତ କାର୍ଯ୍ୟ କରନ୍ତି। ମହାଲକ୍ଷ୍ମୀ ଆସି ନବାଠୁ ଧରିକିରି ମହାଲକ୍ଷ୍ମୀ ରଥ ପାଖରେ ପହଞ୍ଚିବେ, ମହାପ୍ରଭୁ ମହାଲକ୍ଷ୍ମୀ ପାଖରେ କ'ଣ କାର୍ଯ୍ୟକ୍ରମ ଅଛି, ମହାଲକ୍ଷ୍ମୀ କେମିତି ଜଗନ୍ନାଥଙ୍କ ପାଖକୁ ଯିବେ, ମହାଲକ୍ଷ୍ମୀ କେମିତି ଅଭିମାନରେ ଫେରିବେ, ସମ୍ପୂର୍ଣ୍ଣ ନୀତି ମୋର ଥାଏ। ସେଦିନ କ'ଣ ହେଇଛି ନା, ମହାଲକ୍ଷ୍ମୀ ଯେଉଁଦିନ ଆସିବେ ହେରା ପଞ୍ଚମୀ ଦିନ, ସେଦିନ ଭକ୍ତଙ୍କର ଭିଡ଼ ଅଧିକା ଥାଏ। ତେଣୁ ଯେତେବେଳେ ଭକ୍ତ ଆସିଯାଆନ୍ତି, ସେତେବେଳେ ନୀତିରେ ଟିକେ ବିଳମ୍ବ ଘଟିଯାଏ। ଭକ୍ତଙ୍କୁ ଦର୍ଶନ କରିବାର ସୁଯୋଗ ଆଗ ଦିଆଯାଏ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ହେଉ, ଆମ ସେବାୟତଙ୍କ ତରଫରୁ ହେଉ ଯାହା ତରଫରୁ ହେଉ।
କି ଜଗନ୍ନାଥଙ୍କ ତରଫରୁ,
କିନ୍ତୁ ଭକ୍ତଙ୍କୁ ମୁଁ ସଦାବେଳେ ଚାହେଁ ଆଗ ଭକ୍ତ ଟିକେ ଦର୍ଶନ କରନ୍ତୁ ଭଲ ଭାବେ, କେତେ ଦୂରରୁ କିଏ ଆଇଛନ୍ତି। ଯଦି ସିଏ ଟିକେ ମାତ୍ର ଦର୍ଶନ ନ ପାଇବ, ତା ମନର ତା କଷ୍ଟଟା ସିଏ ନିଜେ ଅନୁଭବ କରିବ। ମୁଁ ନ ଜାଣିପାରେ, ସିଏ ଭାବିବ ମୁଁ ଆଜି ଜଗନ୍ନାଥଙ୍କ ପାଖକୁ ଯାଇଥିଲି, ଟିକେ ଦର୍ଶନ ପାଇଲିନି, ଟିକେ ପ୍ରସାଦ ପାଇଲିନି। ଏଇଟା ବେଶୀ କଷ୍ଟ ଆମକୁ ଲାଗେ। କିନ୍ତୁ ଆମେ ସେତେବେଳେ ଯେତେବେଳେ ଅତି ଅଧିକ ଭକ୍ତ ଥିଲେ, ସେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଗର୍ଭଗୃହକୁ ଯାଇଥାନ୍ତି। କେବଳ ଜଗନ୍ନାଥ ମନ୍ଦିରରେ ଗର୍ଭଗୃହ ଦର୍ଶନ ଟିକେ ଯେହେତୁ ବନ୍ଦ ହୋଇଯାଇଛି, କିଛି କ୍ଷଣ ପାଇଁ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରକୁ ଭକ୍ତଙ୍କୁ ଦର୍ଶନ ପାଇଁକା ଛଡ଼ାଯାଏ ଏଇ ମାତ୍ର 5 ଦିନ। ଯେହେତୁ ଅଧିକା ଭକ୍ତ ପଶୁଛନ୍ତି, ତାଙ୍କୁ ଖାଲି କରିବା ଦ୍ୱାରା ଆମକୁ ସମୟ ଲାଗେ। ମନ୍ଦିର ପ୍ରଶାସନ, ପୋଲିସ, ଆମର ସରକାରୀ ପୋଲିସ, ସେବାୟତ ସମସ୍ତେ ମିଶିକିରି ଟିକେ ଖାଲି କରନ୍ତି। ଖାଲି କରିବା ଭିତରେ ଟିକେ ବିଳମ୍ବ ହେଇଯାଏ ଆଉ କ'ଣ।
ବିଳମ୍ବ ହେଇକି ଭୋର ହେଇଗଲା 6ଟା, ଯୋଉଟା କି ସବୁବେଳେ ବିଳମ୍ବ ତ ରାତିରେ ହୁଏ।
କାରଣ ମହାପ୍ରଭୁଙ୍କର ବହୁତ ନୀତିକାନ୍ତି। ଯେତେବେଳେ ସନ୍ଧ୍ୟା ଧୂପ ଆମର ପୂଜା ବସିବ, ଦେଖନ୍ତୁ ସେଦିନର ନୀତିଟା ମୁଁ ଟୋଟାଲି ଟିକେ କହୁଛି। ଦେଖନ୍ତୁ, ମହାପ୍ରଭୁଙ୍କ ଦ୍ୱାର ଖୋଲିଲା, ମଙ୍ଗଳା ଆଳତୀ ହେଲେ, ମୁଁ ଏଇଟା ସର୍ଟରେ କହିଦେଉଛି, ଲୋକ ଯିବା କହୁନି କି ଭକ୍ତ ଆସିବା କହୁନି। ମହାପ୍ରଭୁଙ୍କ ମଙ୍ଗଳା ଆଳତୀ ହେବ, ଅବକାଶ ହେବ, ମହାପ୍ରଭୁ ଭେଷ ହେବେ, ସାଣ ମେଲା ହେବ, ପରିମାଣିକ ଦର୍ଶନ ହେବ, ମହାପ୍ରଭୁଙ୍କର ବଲ୍ଲଭ ଭୋଗ ହେବ, ବଲ୍ଲଭ ସରିଲେ ସକାଳ ଧୂପ ହେବ, ସକାଳ ଧୂପ ସରିଲେ ମହାପ୍ରଭୁଙ୍କର ଭଣ୍ଡ ନୀତି ଯେଉଁ ପବ୍ଲିକ ଭୋଗ ରହିଛି, ପବ୍ଲିକ ଭୋଗ କରାଯିବ, ଭଣ୍ଡ ସରିଲେ ମହାପ୍ରଭୁ ସମସ୍ତ ବେଶକୁ ମଇଲମ କରାଯିବ, ମହାପ୍ରଭୁ ବଡ଼ ମହାସ୍ନାନ କରାଯିବ, ମାଘସ୍ନାନ ସରିଲେ ମହାପ୍ରଭୁଙ୍କୁ ଚନ୍ଦନ ଲାଗି କରାଯିବ, ଚନ୍ଦନ ଲାଗି ସରିଲେ ମହାପ୍ରଭୁଙ୍କୁ ଭେଷ କରାଯିବ, ମହାପ୍ରଭୁଙ୍କ ଭେଷ ସରିଲେ ପୁଣି ସନ୍ଧ୍ୟା ଧୂପ ହେବ, ସନ୍ଧ୍ୟା ଧୂପ ସରିଲେ ପୁଣି ପାଣି ପଡ଼ିବ, ପୁଣି ମହାପ୍ରଭୁଙ୍କର ଭେଷ ହେବେ, ଭଣ୍ଡ ଭୋଗ ହେବ, ଭେଷ ହେବେ, ସନ୍ଧ୍ୟା ଆଳତୀ ହେବ, ସନ୍ଧ୍ୟା ଆଳତୀ ସରିଲେ ସେଠି ଗୋଟେ ମାଘ ସ୍ନାନ ରହିଛି। ସେଇ ମାଘ ସ୍ନାନ ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ବାଡ଼ ମାଘ ସ୍ନାନ ସରିଲା ପରେ ମହାପ୍ରଭୁ ଭେଷ ହେବେ, ମହାଲକ୍ଷ୍ମୀ ଆସିବେ, ସୁନ୍ଦର ଭେଷ ଟିକେ ହେବେ, ଭୋଗ ଖାଇ ବସିଥିବେ, ମହାଲକ୍ଷ୍ମୀ ଆସି ପହଞ୍ଚିବେ। ସେଇ ସକାଶେ ଟିକେ ନାକୁ ବିଳମ୍ବ ହେଇଯାଇଥିଲା ଆମର ନୀତିକାନ୍ତିରେ।
କିନ୍ତୁ ପ୍ରତିବର୍ଷ ତ ଏଇଟା ଠିକ୍ ସମୟରେ ହେଇ ଆସିଛି, ଏମିତି ଏଇ ବର୍ଷ ଯେଉଁ ଭଳିଆ ହେଲା ଏଇଟା କେବେ ବି ହେଇନଥିଲା।
ପ୍ରତ୍ୟେକ ବର୍ଷ ରାତି 2ଟାରେ ମୁଁ ସାରିକିରି, ପ୍ରତ୍ୟେକ ବର୍ଷ ଖାଲି ଏ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ମୁଁ ନୀତିକାନ୍ତି ସାରିକିରି ଯେତେବେଳେ ମୁଁ ଆସେ, ସେତେବେଳେ ସେ ରାତି 2ଟା ହେଇଥାଏ।
ନା, ଏଇଟା ବି ଆମେ କହିବା କି ଠାକୁରଙ୍କ କିଛି ଲୀଳା ଥିଲା କି ଏ ବର୍ଷ?
ତାଙ୍କରି ଲୀଳାରେ ସବୁ ହେଉଛି। ତାଙ୍କ ପତ୍ନୀ ଅଭିମାନ କରି ଅଛନ୍ତି, ତେଣୁ ତାଙ୍କ ପତ୍ନୀକି ଆଉ ଟିକେ ଏପଟ ସେପଟ କରିବା ପାଇଁ ସେ କରୁଥିବେ।
ଏଇଠି ଭାଇନା, ଆପଣ ଯଦି ଦେଖିବେ, ନବକଳେବର ପରେ ଯଦି ଦେଖିବା, ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ବହୁତ ଦେଖିବାକୁ ମିଳିଲା। ଆପଣ ଏହାକୁ ମାନିବେ?
ଆଜି ବର୍ଷା ହେଉଛି, ଗୋଟେ ଜାଗାରେ ତୋଫାନ ହେଇପାରେ, ଗୋଟେ ଜାଗାରେ ମଧ୍ୟ ଝିପିଝିପି ମେଘ ହେଇପାରେ। ତେଣୁ ଆମେ ଏଇଠି କାହାକୁ କ'ଣ କହିବା? ତେଣୁ ବର୍ଷା ଦିନ ଯଦି ବର୍ଷା ନ ହେବ, ତାହେଲେ ଆମେ କହିବା ଆମ ବର୍ଷା ଦିନରେ ଖରା ହଉ। କିନ୍ତୁ ଏଇ ଯେଉଁ ମହାବାତ୍ୟା ହେଲା, ତେଣୁ ଆମର ଏଇ ଯେଉଁ
ପୁରୀରେ କେବେ ହେଇନଥିଲା, ଫନି ହେଲା, ବହୁତ ନଷ୍ଟ ହେଲା।
ନାଇଁ, ପୁରୀରେ ତ ସଦାବେଳେ ହେଇଛି।
କିନ୍ତୁ ଏମିତି ଅବସ୍ଥା କେବେ ହେଇନଥିଲା ଯୋଉଭଳିଆ ଫନିରେ ହେଲା।
ସାଇକ୍ଲୋନଟା ଯେଉଁ ଆସେ, ସିଏ କ'ଣ କେତେବେଳେ କହିକିରି ଆସେ ନା କେମିତି ଆସେ? ସାଇକ୍ଲୋନଟା ଆଜି କେଉଁଠି 90ରେ ଆଉଛି, କେଉଁଠି 120ରେ ଆସିବ। ପୁରୀରେ 120ରେ ଆଇଲା।
ନାଇଁ, ସେଥିପାଇଁ ପଚାରିଲି ଯେ ନବକଳେବର ଯେଉଁ ବିଭ୍ରାଟଟି ହେଇଥିଲା, କୋଉଠି ନା କୋଉଠି ଠାକୁର ରାଗିଥିଲେ କି?
ନା, ତା ଦେହରେ ୟାର କୌଣସି ସମ୍ପର୍କ ନାହିଁ। ଜଗନ୍ନାଥଙ୍କର ଏଇ ନବକଳେବର ସହିତ କୌଣସି ଦୁର୍ଘଟଣା ଘଟୁଛି, ତା ସହିତ ୟାର କୌଣସି
ତାପରେ କୋଭିଡ ବି ଆସିଗଲା।
କୋଭିଡ ଆସିଲା, ଏମିତି ମହାମାରୀ ବି ଆସିଥିଲା। ଆମେ ଯଦି ଯିବା ଭାରି 100 ବର୍ଷ ତଳକୁ, ଏମିତି ମହାମାରୀ ବି ଆସିଥିଲା। ଯେହେତୁ ଆମର ସେଠି ଗୋଟେ ବିଶ୍ୱାସ ଅଛି, ଆମେ ମହାପ୍ରଭୁ ନୃସିଂହନାଥଙ୍କୁ ନେଇକିରି ପରିକ୍ରମା କଲେ ମହାମାରୀ ଯାଏ ଭାରି। ସେଇଭଳିଆ ସମସ୍ତେ ସେଇଭଳି କାର୍ଯ୍ୟକ୍ରମ କରିଥିଲେ।
ତ କେବଳ ଓଡ଼ିଶା ନୁହେଁ, ଯଦି ବିଶ୍ୱ କଥା ବି କହିବା, ବିଶ୍ୱରେ ବି ମଧ୍ୟ ବହୁତ ପ୍ରାକୃତିକ ବିପର୍ଯ୍ୟୟ ଆସିଲା, ଯୁଦ୍ଧ ମଧ୍ୟ ଚାଲିଛି, ଯୁଦ୍ଧ ମଧ୍ୟ ହେଲା। ତ କୋଉଠି ନା କୋଉଠି ଲାଗିଲା କି ଯେହେତୁ ୟାଙ୍କୁ କଳିଯୁଗର ଠାକୁର କୁହାଯାଏ, କୋଉଠି ନା କୋଉଠି ଜଗନ୍ନାଥ ରାଗିଥିଲେ?
ନା, ସେଠି ଆମେ ଜଗନ୍ନାଥ ରାଗିବା କଥା କେତେବେଳେ, ଜଗନ୍ନାଥ କେତେବେଳେ ରାଗିବା କଥା ପ୍ରଶ୍ନ ଉଠୁନି। ଇଏ ମୌସୁମୀ ଆସୁଛି, ମୌସୁମୀ ଯାଉଛି। ଆଜି ଖରା ପଡ଼ିଛି, କାଲି ବର୍ଷା ହେବ, ପରଦିନ ଶୀତ ହେବ। ତେଣୁ ଆମେ କହିବା ଏଇଟାକୁ କ'ଣ ନା ଚକ୍ର ବୁଲୁଛି, ଇଏ ସବୁ ତାଙ୍କ ନିର୍ଦ୍ଦେଶରେ ହେଉଛି। ତା ମାନେ
ସେଇଆ ପଚାରିଥାନ୍ତି, ଆପଣ କହିଲେ ଯେ ତାଙ୍କ ଲୀଳାରେ ସବୁ ହଉଛି, ସେ ଯାହା ଚାହୁଁଛନ୍ତି।
ସବୁ ସିଏ ଯାହା ଚାହୁଁଛନ୍ତି ତାଙ୍କ ଲୀଳାରେ ହେଉଛି।
ତା ମାନେ ନବକଳେବର ବିଭ୍ରାଟଟା କୋଉଠି ନା କୋଉଠି ଜଗନ୍ନାଥ ଚାହିଁଛନ୍ତି।
ତାଙ୍କରି ଲୀଳାରେ ହେଇଛି। ତାଙ୍କ ଲୀଳା ହେଇଛି। ଦେଖନ୍ତୁ, ଆଗାମୀ ଦିନ ମାନଙ୍କରେ ଯେଉଁଭଳି ଭାବରେ ସବୁକିଛି ଥିଲା, ଭାବ ଏବଂ ଭକ୍ତି କିମ୍ବା ଯେକୌଣସି ଆମେ ଯେତେବେଳେ ଏଇନା ଡ୍ରେସ୍ କୋଡ଼କୁ ଆସିଗଲେ, ସେତେବେଳେ ତ ଲୋକ ଡ୍ରେସ୍ ପିନ୍ଧୁନଥିଲେ। ଏଇନା ଡ୍ରେସ୍ କୋଡ଼କୁ ସମସ୍ତେ ପଳେଇ ଆସିବା ବୋଲି ଆମେ କହୁଛନ୍ତି। ସେତେବେଳେ କୌଣସି ଲୋକ ଡ୍ରେସ୍ ପିନ୍ଧୁନଥିଲେ, ଅଲଗା ଜିନିଷର ବ୍ୟବହାର କରୁଥିଲେ ସେତେବେଳେ ଯାହା ଚାଲିଥିଲା। ଏଇନେ ଯେଉଁ ଜିନିଷ ଚାଲିଛି, ଆମେ ତାକୁ ଆପଣଉଛୁ, କିନ୍ତୁ ଆମେ ସମୟ ସହିତ ପରିବର୍ତ୍ତନ ହେଉଛି।
କିନ୍ତୁ ଭକ୍ତି ଭାବନା, ଜଗନ୍ନାଥଙ୍କ ନୀତିକାନ୍ତି ଯୁଗ ଯୁଗରୁ ଚାଲି ଆସି ସେମିତି ରହିବ। ବ୍ରହ୍ମ ପରିବର୍ତ୍ତନ ବେଳେ ଶୁଣାଯାଏ, ମାନେ ଆମେ ସମସ୍ତେ ଶୁଣିଛୁ ଯେ ଯେତେବେଳକୁ ବ୍ରହ୍ମ ପରିବର୍ତ୍ତନ କରାଯାଏ, ମା ଶୀତଳାଙ୍କ ମନ୍ଦିରରେ କାନ୍ଦ ଶୁଭେ, ସତ?
ସେତେବେଳେ 1996 ମସିହା, ଯେତେବେଳେ ଆମର ଜଣେ ସିଂହଦ୍ୱାର ଥାନାର IIC ଥାଆନ୍ତି, ମରିଗଲେଣି, ଚକ୍ରଧର ମହାପାତ୍ର, ତାଙ୍କ ନାଁ ଏବେ ବି ମନେ ପଡ଼ୁଛି। ସମସ୍ତ ମନ୍ଦିର ଶୋଧ ହୋଇଯାଇଥାଏ। ମୁଁ ମୁକ୍ତି ମଣ୍ଡପ ତଳେ ଶୋଇଥାଏ। ଜଷ୍ଟ ମୁକ୍ତିମଣ୍ଡପ ପାଖରେ ଶୋଇଛି, ସମସ୍ତ ମନ୍ଦିର ଧୀରେ ଧୀରେ ଶୋଧ ହେଉଛି। କ୍ଲିଅର ଶୋଧ ହେଲା ପରେ ଆମେ ପ୍ରଭୁଙ୍କ କାର୍ଯ୍ୟ କରିବା। ସେତେବେଳେ ଚକ୍ରଧର ମହାପାତ୍ର DSP ମୋ ପାଖକୁ ଆସିଲେ, କହିଲେ, ନବନା, ଗୋଟେ କଥା କହିବି। ଆସିଲେ। ମୁଁ କହିଲି, ଆଜ୍ଞା, କ'ଣ କହିବେ କହୁନାହାନ୍ତି, ମୁଁ ବହୁତ ଟାୟାର୍ଡ଼ ହେଇଛି, ଏଠି ଶୋଇଛି। ନା, ଟିକେ ଆସନ୍ତୁ କହିକିରି ଆମେ ମୁକ୍ତିମଣ୍ଡପ ପଛପଟକୁ ଗଲୁ। ସେ କହିଲେ, ନନା, ମୁଁ ଗୋଟେ ଜିନିଷ ଦେଖିକିରି ଆଇଲି। ମୁଁ କହିଲି, କ'ଣ ଗୋଟେ ଏମିତି ଜିନିଷ ଦେଖିଲ? ଭକ୍ତମାନେ ତ ପଳେଇଲେଣି, ଖାଲି ଆମେ ଦୈତାପତି ଭିତରେ ଅଛୁ, ଆପଣମାନେ ବି ଆଉ କିଛି ସମୟ ଭିତରେ ବାହାରକୁ ପଳେଇବେ। କହିଲା, ମୁଁ ବିମଳାଙ୍କ ମନ୍ଦିରକୁ ଯାଇଥିଲି, ସାଇଡ଼ରେ ଯେଉଁ ଠାକୁରାଣୀ ଅଛନ୍ତି ତାଙ୍କ ଆଖିରୁ କେମିତି ଲୁହ ବାହାରୁଛି। ମୁଁ ଜଲ୍ଦି ଯିବା ଦେଖିବା କହି ମୁଁ ତାଙ୍କ ସଙ୍ଗରେ ଗଲି। ଯିଏ ବିଶ୍ୱର କର୍ତ୍ତା ଆଜି ପଳାଉଛନ୍ତି ସମସ୍ତଙ୍କୁ ଛାଡ଼ିକିରି। ମୁଁ ଜଷ୍ଟ ଯାଇକିରି ବିମଳା ମନ୍ଦିର ଭିତରେ ଦେଖିଲା ଆସିକି ସେ ମାଆଙ୍କ ଆଖିରୁ ଆଉ ଛାୟା ଆଉ ମାୟା ଦୁଇ ଜଣ ଯେଉଁ ମା ଅଛନ୍ତି, ତାଙ୍କ ଆଖିରୁ ଧାର ଧାର ହେଇକି ଲୁହ ବାହାରୁଛି। ମୁଁ କ'ଣ କରୁଛି, ମୁଁ ଟିକେ ନକୁ ଏକୁ ଲୋକ, ମୁଁ କହିଲି ଦେଖିବା। ମୁଁ କ'ଣ କରୁଛି, ଲୁହଟାକୁ ମୁଁ ପୋଛି ଦେଇଛି। ପୋଛି ଦେଇକି ଗୋଟେ ସେକେଣ୍ଡ ପୁଣି ରହିଛି, ସେଇ ଲୁହଟା ପୁଣି ଧାର ଆଉଛି, ପୁଣି ପୋଛିଲି, ପୁଣି ଆଉଛି। ସମସ୍ତ ଦେବାଦେବୀ ସେଇଦିନ କାନ୍ଦନ୍ତି ଏବଂ ତାଙ୍କ ମହାପ୍ରଭୁ ତାଙ୍କୁ ଛାଡ଼ି ଦେଇ ପଳାଉଛନ୍ତି। ସମସ୍ତ ଦେବାଦେବୀ କାନ୍ଦନ୍ତି। ମୁଁ ଏଇଟା ଆଖିରେ ଦେଖିଛି, ନିଜେ ନିଜେ ଦେଖିଛି।
ଭାଇନା, ଯେମିତି ଆପଣ କହିଲେ ଯେ ଯେତେବେଳକୁ ବ୍ରହ୍ମ ପରିବର୍ତ୍ତନ ହୁଏ ଠାକୁରମାନେ କାନ୍ଦନ୍ତି, ଆପଣ ମଧ୍ୟ ନିଜେ ବି ଦେଖିଲେ, ଆପଣ ନିଜେ ସେଇ ସତ୍ତା ବି ଅନୁଭବ କରିଲେ। ଏଇଠି ଅନେକ ଥର ଚର୍ଚ୍ଚା ହୁଏ ଯେ ଯେତେବେଳକୁ ଠାକୁରଙ୍କର ଭୋଗ ଲାଗି କରାଯାଇଥାଏ, ସେଇ ସମୟରେ କିଛି ଅସୁବିଧା ହେଲେ ଠାକୁର ଚଳୁରେ ଆଉ ଦେଖାଯାଆନ୍ତି ନାହିଁ, ଏହା ସତ?
ଏମିତି ତ କେବେ ଘଟିନି, କିନ୍ତୁ ଯେକୌଣସି ଇଏ ହେଉଛି ପୂଜା କରିବା ହେଉଛି ପୂଜା ପଣ୍ଡାଙ୍କର କାମ।
ମୋର ପୂଜା ପଣ୍ଡା ଭିତରେ କହିବାକୁ ଗଲେ ମୋ ବୋଉ ହେଉଛନ୍ତି ପୂଜା ପଣ୍ଡା ଘରର ଝିଅ, ମୋ ଆଈ ଘର ହେଉଛି ପୂଜା ପଣ୍ଡା ଘର, ମୋ ଭଉଣୀ ବାହା ହେଇଛନ୍ତି ପୂଜା ପଣ୍ଡା ଘରେ। ଏଇ ଯେଉଁ ଭୋଗ କରିବା ହେଉଛି ପୂଜା ପଣ୍ଡାଙ୍କର କାମ, ମାନେ ବର୍ଷ ସାରାର ଏକୁ ଯେଉଁ ଖେଚେଡ଼ି ଭୋଗ ଆମେ କହୁଛେ ବା ଅନ୍ନ ଭୋଗ କହୁଛେ, ଯେତେବେଳେ ସେ ମହାପ୍ରଭୁଙ୍କୁ ପୂଜା କରନ୍ତି, ମହାପ୍ରଭୁ ତାଙ୍କ ଚଡ଼ୁରେ ନିଶ୍ଚିନ୍ତ ଭାବରେ ଆସନ୍ତି ଏବଂ ସିଏ ଆସିଲା ପରେ ସେ ସେଇଟାକୁ ନୈବେଦ୍ୟ କରନ୍ତି। ମହାପ୍ରଭୁ ଯେତେବେଳେ ନ ଆସିବେ, ସେ କେତେବେଳେ ଆସିବେନି ନା, ଯେତେବେଳେ କୌଣସି ଗୋଟେ ଭକ୍ତଙ୍କର କାର୍ଯ୍ୟକ୍ରମ ଅଛି କି ଭକ୍ତ ତାଙ୍କୁ ଡାକୁଛନ୍ତି, ସିଏ ଭୋଗ ପୂଜା ବସିନଥିବ କି ଭୋଗ ବଢ଼ା ହେଇନଥିବ, ସିଏ ଗୋଟେ କଳିକଜା କରିଦେଇ ପଳେଇଥିବେ। ଆମ ଭିତରେ ସେବାୟତ ଭିତରେ ଆମ ପାଟିତୁଣ୍ଡ ଚାଲିଥିବ। ଯେତେବେଳେ ମହାପ୍ରଭୁ ଆସି ପହଞ୍ଚିଯିବେ, ସବୁ କେସ୍ କିଛି ନଥିବ, କିନ୍ତୁ କାହିଁ ଏତେ ପାଟିତୁଣ୍ଡ ଲାଗୁଥିଲା, କ'ଣ କାହିଁ ସେଇ କାମ ତ ହେଲା। ବର୍ତ୍ତମାନ ଯେଉଁ କାମ ପାଇଁ ପାଟିତୁଣ୍ଡ ଲାଗିଥିଲା, ବର୍ତ୍ତମାନ ସେଇ କାମ 2 ଘଣ୍ଟା ପରେ ହେଉଛି, ତା 2 ଘଣ୍ଟା ପୂର୍ବରୁ କାହିଁ ହେଉନଥିଲା? ମହାପ୍ରଭୁ ନିଜେ ୟା ଭିତରେ ପ୍ରବେଶ କରନ୍ତି ଏବଂ ତାଙ୍କ କାମରେ ସେ ଚାଲିଯାଆନ୍ତି, ଯେଉଁଟା ମୋର ବିଶ୍ୱାସ। ମୁଁ କାହା କଥା କହିପାରିବିନି, ଏଇଟା ମୋର ବିଶ୍ୱାସ। ଯେତେବେଳେ କିଛି ଗୋଟେ ହୁଏ, ମହାପ୍ରଭୁ ତାଙ୍କର ସେ କାମଟି କରିଦେଇ ତାଙ୍କର ସେ ତାଙ୍କ ରାସ୍ତାରେ ଯାଆନ୍ତି। ଯେତେବେଳେ ସିଏ ଆସନ୍ତି, ପୁଣି ଅଟୋମେଟିକ୍ ସମାଧାନ ହେଇଯାଏ।
ଏଇଟା ତ ମହାପ୍ରଭୁଙ୍କ ଇଚ୍ଛାରେ କହିଲେ, ଯେତେବେଳକୁ ଚଳୁରେ ଦେଖାଯାଆନ୍ତି ନାହିଁ, ବହୁତ ସମୟ ଦେଖିବାକୁ ମିଳିଛି ଯେ ଅଭଡ଼ା ମଧ୍ୟ ପୋତି ଦିଆଯାଇଥାଏ, ଅଭଡ଼ା ଆଉ ଦିଆଯାଇନଥାଏ।
ସେଠି କୌଣସି ଗୋଟେ ଦୁର୍ଘଟଣା ଘଟିଯାଇଥାଏ, ଆମେ ଏହା କହିବା ନା। ସେତେବେଳେ ତ ଚଳୁ ପାଇଁକା ମହାପ୍ରଭୁ ଆସିନଥାନ୍ତି। ସେତେବେଳେ ଧର ଆମେ ଗୋଟେ କହିବା, ଏବେ ଦୀର୍ଘ ବର୍ଷ ତଳେ ମହାପ୍ରଭୁଙ୍କ ଭୋଗ ପୋତା ହେଇଥିଲା କୌଣସି ଗୋଟେ ଅସୁବିଧାରୁ,
ସେଦିନ ଚଳୁରେ ଆଉ ଦେଖାଗଲେନି।
ସେଦିନ ତ ଭୋଗ ଲାଗିନି, ଆଉ ଚଳୁରେ ଦେଖାଦେବେ କେମିତି? ବର୍ତ୍ତମାନ ପୂଜା ପଣ୍ଡା ବସିଛନ୍ତି ଭୋଗ ପୂଜା କରିବା ପାଇଁକା, ସେଇଠି କୌଣସି ଗୋଟେ ଅସୁବିଧା ଘଟିଗଲା।
କେମିତି ଜାଣିଲେ ଯେ ବର୍ତ୍ତମାନ ଅସୁବିଧା ହେଇଛି ଆଉ ଅଭଡ଼ା ସବୁ ପୋତା ହେଇଛି?
ଯେଉଁ ଅଭଡ଼ାଟି ଯାଉଥାଏ, ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଗୋଟେ ଦେଉଛି, ଗୋଟେ ଯିଏ ଅଭଡ଼ା ନେବା ଲୋକ ସିଏ ଯାଉଛନ୍ତି, ଯିବା ଭିତରେ ତାଙ୍କ ଗୋଡ଼ରେ ଗୋଟେ କୌଣସି ଖପରା ବାଜିଗଲା କି ଗୋଟେ ଛୁଞ୍ଚି ଫୋଡ଼ି ହେଇଗଲା, ତାଙ୍କର ସେଇଠି ବ୍ଲଡ଼ ବାହାରିଲା, ବ୍ଲଡ଼ଟି ତଳେ ପଡ଼ିଲା ମାତ୍ରେ ସମସ୍ତ ଭୋଗ ମାରା ହେଇଗଲା। ସେଇଭଳି କିଛି ଘଟଣା ଘଟିଛି।
କିନ୍ତୁ ଚଳୁରେ ନ ଦେଖାଯିବା ଏମିତି ଘଟଣା କେବେ ଘଟିନି।
ନାଇଁ, ସେମିତି କିଛି କେବେ ଘଟିନି। ନା।
କିନ୍ତୁ ଏଇଟା ଚାଲି ଆସିଛି ଯେ ଚଳୁରେ ମହାପ୍ରଭୁ ଦେଖାଯାଆନ୍ତି।
ଚାଲି ଆସିଛି। ଆପଣ ଯେଉଁଟା କହିଲେ, ବର୍ତ୍ତମାନ ମୁଁ ଆପଣଙ୍କୁ ଏହାର ଗୋଟେ ଉଦାହରଣ ଦେଉଛି। ଗୋଟେ ଶଙ୍କୁଡ଼ି ଯାଉଛି, ଯିବା ଅବସ୍ଥାରେ ଅନେକ ଲୋକ ନେଇକି ଯାଉଛନ୍ତି, ଯିବା ଭିତରେ ସେ ବାଟରେ ଗୋଟେ ଖପରାଟିଏ ପଡ଼ିଛି ଯେଉଁଠି ଭୋଗ ବଢ଼ା ହେଉଛି, କିମ୍ବା ଗୋଡ଼ ଖସିଗଲା, ସେ ଶୁଆର ପିଲାଟି ପଡ଼ିଗଲା, ତା ମୁଣ୍ଡ ଫାଟିଗଲା, ସମସ୍ତ ଭୋଗ ସମ୍ପୂର୍ଣ୍ଣ ଭାବରେ ପୋତା ହେବ ଏବଂ ଠାକୁର ପୁଣି ଥରେ ମାଘ ସ୍ନାନ କରାଯିବ। ମାଘ ସ୍ନାନ କଲା ପରେ ପୁଣି ଠାକୁର ବେଶ ହେବେ, ସେଇ ଭୋଗକୁ କଢ଼ାଯାଇଥିବ ଭାରି, ଆଉ ସ୍ୱତନ୍ତ୍ର ଭୋଗ ରନ୍ଧା ହେଇକିରି ମହାପ୍ରଭୁଙ୍କୁ ଭୋଗ ଲାଗେ।
ଏଇଠି ଭାଇନା, ଏଇ ଯେଉଁ ଅଭଡ଼ାଟି ଏତେ ମାନେ ଅନ୍ନ ରନ୍ଧା ହେଇଥିବ, ୟାକୁ ସବୁ ପୋତି ଦେବା ଅପେକ୍ଷା ୟାକୁ ଅନ୍ୟ କିଛି ବ୍ୟବହାର କରାଯାଏ
ନା? ଏକୁ କେବଳ ଗୋଟିଏ ଲୋକ ବ୍ୟବହାର କରିପାରିବ, ସେ କେବଳ ଖାଇପାରିବ, ଆମେ କେହି ଖାଇପାରିବୁନି, ଯେହେତୁ ଆମ ଜୀବନରେ ପୁରା ଭୟ ଅଛି। ଏଇ ଯେଉଁ ଜଗନ୍ନାଥଙ୍କୁ ଭୋଗ ଲାଗିନି, କି ଗୋଟେ ଭୋଗ ନ ଲଗେଇକି ଜଗନ୍ନାଥ ପାଇଁ ଆଣି ତ ଆମେ ଦେଇଦେବେ, ଆମେ କେହି ଖାଇବୁନି। କିନ୍ତୁ ଏକୁ ଗୋଟିଏ ଲୋକ ଖାଇବାର ଅଧିକାର ଅଛି, ଯାହାକୁ ବେତାଳ କୁହାଯାଏ। ତାଙ୍କର ଗୋଟେ ଗୋଷ୍ଠୀ ଅଛନ୍ତି ଯିଏକି ରତ୍ନ ସିଂହାସନ ପାଖରେ ସେ ମହାପ୍ରଭୁଙ୍କର ଚାର ବାନ୍ଧନ୍ତି।
କିନ୍ତୁ ଏତେ ଏବେ ଯେମିତି ଆପଣ କହୁଛନ୍ତି, ଏଇଟା ପୁଣି ବିଶ୍ୱାସର କଥା ଆସୁଛି, ଯେହେତୁ ଯଦି ପ୍ରାକ୍ଟିକାଲ ପାର୍ଟରେ ଦେଖାଯିବ, ଏତେ ସବୁ ଅଭଡ଼ା ଯେତେବେଳକୁ ପୋତା ହେଇଯାଉଛି, ତାକୁ ଯଦି ଅନ୍ୟ କିଛି ବ୍ୟବହାର କରାଯାଇପାରନ୍ତା ବା ଅନ୍ୟ କେହି ଖାଏ, ମହାପ୍ରଭୁଙ୍କୁ ଭୋଗ ଲାଗିନାହିଁ, ପଶୁ ପକ୍ଷୀ ଅଛନ୍ତି ସେମାନେ ଖାଇପାରନ୍ତେ, କିନ୍ତୁ କାହାକୁ ବି ଦିଆଯାଉନି, ପୋତା ହେଇଯାଉଛି, କାରଣ କ'ଣ?
ଆମେ ଶୁଣନ୍ତୁ, ଏଇ ଯେଉଁ ଭୋଗ କଥା କହିଲେ, ଏ ଭୋଗ ଆସିକିରି ବାହାରେ ଫିଙ୍ଗା ହେଲା, ସେ ଯିବ ପୋତା ହେବ। ବଡ଼ଦେଉଳରେ ଅନେକ ମାଙ୍କଡ଼ ଅଛନ୍ତି, କେତେ ପ୍ରକାର ମହାପ୍ରଭୁଙ୍କୁ ଭୋଗ ଲାଗିଛି, 56 ପ୍ରକାର ଭୋଗ ଲାଗିଛି, ଫଳ, କଦଳୀ, ଆମ୍ବ, ପଣସ, ଖେଚେଡ଼ି, ଘିଅନ୍ନ, କାନିକା, କେତେ ପ୍ରକାର ଭୋଗ ଲାଗିଛି। ସବୁ ତ ଭୋଗ ଆସିକି ବେହେଲଣ ପାଖରେ ଫିଙ୍ଗା ଗଲା, କିନ୍ତୁ ମାଙ୍କଡ଼ ଆସୁଥାନ୍ତି, ଶୁଙ୍ଘି ଦେଉଥାନ୍ତି, ଫିଙ୍ଗି ଦେଇ ପଳାଉଥାନ୍ତି। ଏଇଟା ଆମେ ନିଜେ ଆଖିରେ ଦେଖୁଥାଉ। ମାଙ୍କଡ଼ ଆସନ୍ତି, ସେଇ ଆମ୍ବଟାକୁ ଧରନ୍ତି ଏବଂ ଶୁଙ୍ଘନ୍ତି, ଫିଙ୍ଗି ଦେଇ ପଳାନ୍ତି। କ'ଣ ପାଇଁ?
ତାହେଲେ କ'ଣ ସେ ଖାଦ୍ୟ କ'ଣ ପାଲଟିଯାଏ?
ମହାପ୍ରଭୁ ଏକୁ ଖାଇନାହାନ୍ତି, ତାକୁ କିଏ ଖାଇବ? ତାକୁ ଏକମାତ୍ର ବେତାଳ ହିଁ ଖାଇପାରିବ ନେଇକିରି, ଆଉ କେହି ଖାଇବାର ସୁଯୋଗ ପାଇବେ ନାହିଁ, ଯେଉଁଟାକି ଆମେ ଆଖିରେ ଦେଖିଛେ।
ଆଉ ଯେଉଁ କୁହାଯାଏ ବିଷ ହେଇଯାଏ, ସେମିତି ନାହିଁ କିଛି?
ଆମେ ତ ଖାଇଲେ ଜାଣିବା ସେଇଟା ବିଷ କି ଅମୃତ, ସେଇଟା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ଯେହେତୁ ମହାପ୍ରଭୁ ଗ୍ରହଣ କଲେନି, ଆମେ ସେଇ ଜିନିଷଟାକୁ କେମିତି ଗ୍ରହଣ କରିବା? ସେଇଟା ଆମେ ଗ୍ରହଣ କେବେ କରୁନି, ତାକୁ ଆସି ଫିଙ୍ଗାଯାଏ। ତାକୁ ଯେଉଁ ଆମର ବେତାଳ ରୂପୀ ଆମେ କହୁଛେ, ସେମାନେ ଆସିବେ, ତା ଭିତରେ ଯାହା ଭଲ ଭଲ ଜିନିଷ ଥିବ ତାକୁ ନେଇଯିବେ ତାଙ୍କ ଘରେ ପିଲା ମାଇକିନା ଖାଇବା ପାଇଁକା।
ଆଉ ସମସ୍ତ ଜିନିଷ ଯାଇ ପୋତାଯାଏ। ସିଏ ଯଦି ବି ନ ନେବ, ତାକୁ ସମସ୍ତ ଜିନିଷ ପୋତାଯିବ। କିନ୍ତୁ ସିଏ ଯଦି ଚାହିଁବ ମୁଁ ଏଇ ଜିନିଷଟାକୁ ନେବି, ତାକୁ କେହି ରୋକିବାର ତା କାହାର ଅଧିକାର ନାହିଁ, କୌଣସି ସେବାୟତ ହଉ, ପ୍ରଶାସନ ହଉ।
ଆଉ ଏଇ ଯେଉଁ ପରମ୍ପରା, ଏଇ ଯେଉଁ ନୀତି ଚାଲି ଆସିଛି ଜଗନ୍ନାଥଙ୍କର, ଏଇଟା କେବେ ବି ପରିବର୍ତ୍ତନ ହେବ?
କେବେ ବି ପରିବର୍ତ୍ତନ ହେଇନି କି କେବେ ବି ହେଇପାରିବ ନାହିଁ।
ହେଇପାରିବ ନାହିଁ। ତ ଏଇ ଯେଉଁ ଲୀଳାମୟ ଠାକୁରଙ୍କର ଅନେକ ଲୀଳା ଅଛି, କଥା କହିଲେ ମଧ୍ୟ ସରିବ ନାହିଁ। ତେବେ ଆଜି ଆମେ ଆପଣଙ୍କୁ ଏଇଠି ରଖୁଛୁ ଏବଂ ଧନ୍ୟବାଦ କହୁଛୁ ଯେ ଅନେକ କଥା, ଅନେକ ଲୀଳାମୟ କଥା ତାଙ୍କର ବା ରହସ୍ୟମୟ କଥା ଆପଣ ଆଜି ସାମ୍ନାକୁ ଆଣିଛନ୍ତି ଏବଂ ସେଇ ଭାବର ଠାକୁର, ତାଙ୍କର ଇଚ୍ଛାରେ ସବୁକିଛି ଚାଲିଛି। ବିଭ୍ରାଟ କଥା କୁହନ୍ତୁ ବା ନୀତି ବିଳମ୍ବ କଥା,
ଯାହା ବି କୁହନ୍ତୁ, ମହାପ୍ରଭୁଙ୍କ ଇଚ୍ଛାରେ ହିଁ ସବୁ ହୁଏ।
ସବୁ ତାଙ୍କ ଇଚ୍ଛା, ସବୁ ତାଙ୍କ ଇଚ୍ଛାରେ ଚାଲିଛି ଆଉ ସବୁ ସେମିତି ହିଁ ଚାଲିବ।
ଜୟ
ଧନ୍ୟବାଦ ଆମ ସାଙ୍ଗରେ ଭାଇନା କଥା ପାଇଁ। ଜୟ ଜଗନ୍ନାଥ।